କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଥୟ ଧରିପାରୁନାହାନ୍ତି ପତ୍ନୀ। କେମିତି ବା ସହିବେ? ସ୍ୱାମୀ ଏବେ ଜୀବନ ମରଣ ସହ ଲଢୁଛନ୍ତି। ଦୁଃଖର କଳା ବାଦଲ ଯେମିତି ଛିଣ୍ଡି ପଡ଼ିଛି ଏହି ପରିବାର ଉପରେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମର ବୈକୁଣ୍ଠ ଜେନାଙ୍କ କଥା, ଯିଏକି ବିଦେଶରେ ରହି ପରିବାର ପ୍ରତିପୋଷଣ କରୁଥିଲେ। ହସ ଖୁସିରେ ଫାଟି ପଡୁଥିଲା ପରିବାର। ହେଲେ ଖୁସି ଯେମିତି ସହିପାରିଲେନି ବିଧାତା। ଘରକୁ ଆସିଥିବା ବେଳେ ଏକ ଦୁର୍ଘଟଣାରେ ଶିକାର ହୁଅନ୍ତି ବୈକୁଣ୍ଠ। ପରିବାର ଲୋକେ ପ୍ରଥମେ ତାଙ୍କୁ ସୋର, ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ସରକାରୀ ସ୍ତରରେ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। ମାତ୍ର କାର୍ଡର ଲିମିଟ୍ ଏବେ ସରିବାକୁ ବସିଲାଣି। 21 ଦିନ ଧରି ଅଚେତ ଅବସ୍ଥାରେ ଥିବାରୁ ତୁରନ୍ତ ମୁଣ୍ଡରେ ଅସ୍ତ୍ରୋପଚାର କରିବାକୁ କହୁଛନ୍ତି ଡାକ୍ତର। କିନ୍ତୁ ଅଭାବୀ ପରିବାର ପାଖରେ ଏଥିପାଇଁ ସାମର୍ଥ୍ୟ ନାହିଁ। ବୈକୁଣ୍ଠଙ୍କ ଜୀବନ ବଞ୍ଚାଇବା ପାଇଁ ପରିବାର ଲୋକ ଏବେ ସରକାରୀ କିମ୍ବା ବେସରକାରୀ ସ୍ତରରୁ ସହଯୋଗ ପାଇଁ ନିବେଦନ କରିଛନ୍ତି।
କ'ଣ କରିବୁ ଆଉ, ଖଟିଲେ ଖାଇବୁ। ବର୍ତ୍ତମାନ ପାଇଁ ସେ ଯେଉଁ ଅବସ୍ଥାରେ ପଡ଼ୁଛନ୍ତି, ବର୍ତ୍ତମାନ ପାଇଁ ଅନାଥ ଆମ ଛୁଆ ଦୁଇଟା ବି ଅନାଥ ହେଇଗଲା ବୁଲୁଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ ଯେ କିଛି ସହାୟତା ଦେଲେ ଆମେ ତାଙ୍କର ଭଲ ଚିକିତ୍ସା କରିବୁ, ଆଉ ପିଲାମାନେ ତା ବାପାଙ୍କୁ ଫେରି ପାଇବେ, ହସ ଖୁସିରେ ସଂସାରକୁ ଫେରି ପାଇବେ। ଯାହା ବି କିଛି ଥିଲା, ଆଉ କିଛି ବି ନାହିଁ ଆମ ପାଖରେ।
ବୈକୁଣ୍ଠଙ୍କୁ ସାହାଯ୍ୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ତାଙ୍କ ମୋବାଇଲ ନମ୍ବର 9178554422ରେ ଯୋଗାଯୋଗ କରି ବା ଗୁଗୁଲ୍ ପେ ନମ୍ବର 9920465878ରେ ଆର୍ଥିକ ସହାୟତା କରିପାରିବେ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।